ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା କଙ୍କଡ଼ାହାଡ଼ ଗଡ଼ ପଳାଶୁଣି ପୂର୍ତ୍ତ ବିଭାଗ ରାସ୍ତାର ଜରଡ଼ା ଗାଁ ଘାଟି ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ୩ ଜଣ ସ୍କୁଲ ଛାତ୍ର ଗୁରୁତର ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ରହିଛି। ଗୁରୁତର ଛାତ୍ରମାନେ ହେଲେ ବାମ ଗ୍ରାମସ୍ଥିତ ବନଦୁର୍ଗା ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ହିମାଂଶୁ ମହାନ୍ତ, ଲକ୍ଷ୍ମଣ ମହାନ୍ତ ଏବଂ ଓମ୍ପ୍ରକାଶ ଦଳେଇ। ଛାତ୍ରମାନଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ କାମାକ୍ଷାନଗର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଛାତ୍ରମାନେ କାହିଁକି ଏବଂ କିପରି ଭାବେ ବାଇକ୍ ଚଳାଇ ଗଡ଼ ପଳାଶୁଣି ଗାଁକୁ ଯାଉଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଏନେଇ କିଛି ଜାଣିନଥିବା କହିଛନ୍ତି ବିଦ୍ୟାଳୟ କର୍ମଚାରୀ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି, ଛାତ୍ରମାନେ ଲୁଚିକି ପଳାଇଛନ୍ତି ଏବଂ ବାଇକ୍ କାହାଠୁ ଆଣିଲେ ତାହା ଜଣାନାହିଁ। ଛାତ୍ରଙ୍କ ଅବସ୍ଥା ସ୍ଥିର ଅଛି ବୋଲି କହିଛନ୍ତି। କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।